ବୌଦ୍ଧରେ ଅବକାରୀ ବିଭାଗ ପକ୍ଷରୁ ବଡ଼ ଚଢ଼ାଉ। ବୌଦ୍ଧ ଜିଲ୍ଲା ନୂଆପଡ଼ା ଡ୍ୟାମ୍ ନାଳ ନିକଟରେ ଠାବ ହୋଇଛି ବେଆଇନ ଚୋରା ମହୁଲ ପୋଚ। ୮୮୦ କେଜି ପୋଚ, ୬୦ ଲିଟର ଦେଶୀ ମଦ ଜବତ ହୋଇଥିବା ସୂଚନା ଆସୁଛି। ଏପରିକି ମଦ ପ୍ରସ୍ତୁତି ପାଇଁ ବିଭିନ୍ନ ସରଞ୍ଜାମ ଜବତ ସହ ଏକ ମାମଲା ବି ରୁଜୁ ହୋଇଛି। ଅବକାରୀ ବିଭାଗର ଏ ଚଢ଼ାଉରେ ଚୋରା ମଦ କାରବାର କରୁଥିବା ମାଫିଆଙ୍କ ମଧ୍ୟରେ ଛରକା ପଶିଥିବା କୁହାଯାଉଛି। ଏପଟେ ଆଗାମୀ ଦିନରେ ଚୋରା ଦେଶୀ ମଦ ହେଉ କିମ୍ବା ପୋଚ ପ୍ରସ୍ତୁତ କରୁଥିବା ଉପରେ ଅବକାରୀ ବିଭାଗର ସ୍ୱତନ୍ତ୍ର ନଜର ରହିଛି ବୋଲି ବିଭାଗ ପକ୍ଷରୁ ସୂଚନା ରହିଛି। ବୌଦ୍ଧରେ ଅବକାରୀ ବିଭାଗ ପକ୍ଷରୁ ବଡ଼ ଚଢ଼ାଉ। ବୌଦ୍ଧ ଜିଲ୍ଲା ନୂଆପଡ଼ା ଡ୍ୟାମ୍ ନାଳ ନିକଟରେ ଠାବ ହୋଇଛି ବେଆଇନ ଚୋରା ମହୁଲ ପୋଚ। ୮୮୦ କେଜି ପୋଚ, ୬୦ ଲିଟର ଦେଶୀ ମଦ ଜବତ ହୋଇଥିବା ସୂଚନା ଆସୁଛି। ଏପରିକି ମଦ ପ୍ରସ୍ତୁତି ପାଇଁ ବିଭିନ୍ନ ସରଞ୍ଜାମ ଜବତ ସହ ଏକ ମାମଲା ବି ରୁଜୁ ହୋଇଛି। ଅବକାରୀ ବିଭାଗର ଏହି ଚଢ଼ାଉରେ ଚୋରା ମଦ କାରବାର କରୁଥିବା ମାଫିଆଙ୍କ ମଧ୍ୟରେ ଛନକା ପଶିଥିବା କୁହାଯାଉଛି। ଏପଟେ ଆଗାମୀ ଦିନରେ ଚୋରା ଦେଶୀ ମଦ ହେଉ କିମ୍ବା ପୋଚ ପ୍ରସ୍ତୁତ କରୁଥିବା ଉପରେ ଅବକାରୀ ବିଭାଗର ସ୍ୱତନ୍ତ୍ର ନଜର ରହିଛି ବୋଲି ବିଭାଗ ପକ୍ଷରୁ ସୂଚନା ରହିଛି।